ଗୋଟେ ନୂଆ ବ୍ଲଗ୍କୁ। ଶୁଭ ସକାଳ ସମସ୍ତଙ୍କୁ। ଆଉ ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ତ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆଜି ହେଉଛି ମୋ ଭଉଣୀ ଆସିଥିଲା, ଯେହେତୁ ଆମେ ଦୁଇ ଜଣ ମିଶିକି ଯାଉଛୁ ତାରିଣୀ ମାଆଙ୍କ ପାଖକୁ। ଆଉ ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲଙ୍ଗ୍ ଡ୍ରାଇଭିଂ କରୁଛି। ତ ମୋ ଡ୍ରାଇଭିଂ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ ନିହାତି ଭାବରେ। ଆଉ ମୋ ଭଉଣୀ ଖାଲି ଗୋଟେ ଗୋଟେ କୋଶ୍ଚିନ୍ ପଚାରି ପଚାରି ଯାଉଥାଏ, ମୁଁ ତାକୁ ଗୋଟେ ଗୋଟେ ଆନ୍ସର୍ ଦେଇକି ଯାଉଥାଏ। ଯେହେତୁ ସିଏ ବି ଆଜି ନୂଆ ଯାଉଛି ଫାର୍ଷ୍ଟ ଟାଇମ୍ ପାଇଁ, ତ ତାକୁ ସବୁ କିଛି ଆନ୍ସର୍ ଦେବାକୁ ପଡ଼ିବ। ତ ମୋ ଭଉଣୀ ବି ମଝିରେ ମଝିରେ ପଚାରେ, ଏଗୁଡ଼ା ସବୁ ଜଙ୍ଗଲ ଯେଉଁ ହେଇଛି, ଏଗୁଡ଼ା ସବୁ କି ଜଙ୍ଗଲ? ଆଉ ଏଇଟା ମାନେ ତାରିଣୀ ମାଆଙ୍କ ଷ୍ଟୋରି ବିଷୟରେ ମୁଁ ତାକୁ କହି କହି ଯାଉଥିଲି ବାଟରେ। ତ ଏଇଟା ସବୁ ହେଉଛି ଶାଳୁଆ ବଣ, ଯେଉଁଠିକି ମା ସ୍ଥାପନ ହେଇଛନ୍ତି। ତ ମା ସ୍ଥାପନ ହେବାର ଗୋଟେ ଷ୍ଟୋରି ବି ଅଛି, ଆପଣମାନେ ବି ଜାଣିଛନ୍ତି ସମସ୍ତେ। ଯଦି ନ ଜାଣିଛନ୍ତି, ତାହେଲେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖନ୍ତୁ। ତ ଆମ ଏରିଆରେ ଆପଣ ଆସିବେ କେଉଁଝରରେ, କେନ୍ଦୁ, ଆମ୍ବ, ଖଜୁରୀ ଆଉ ଏମିତି ବିଭିନ୍ନ ପ୍ରକାର ପାଇପାରିବେ। ତ ଆସନ୍ତୁ, ଆମ ଏରିଆକୁ ଆସନ୍ତୁ, ବୁଲିକି ଯିବେ। ଆଉ ଦର୍ଶନୀୟ ସ୍ଥାନ ବି ବହୁତ ଅଛି ଏଠି କେଉଁଝରରେ। ତ ଆସନ୍ତୁ, ଆମ ଏରିଆକୁ ବୁଲିକି ଯାଆନ୍ତୁ। ଏସବୁ ଦେଖନ୍ତୁ ଶାଳୁଆ ବଣ। ମୋ ଭଉଣୀକୁ କହି କହି ଯାଉଥାଏ, ଏଗୁଡ଼ା ସବୁ ଶାଳ ଗଛ। ସେ ମୋତେ ପଚାରୁଥାଏ, ଶାଳ ଗଛ କେଉଁଟା ମୋତେ ଦେଖା। ତ ମୁଁ ତାକୁ କହିକି ଦେଖେଇକି ଯାଉଥାଏ। ତ ଚାଲନ୍ତୁ, ଆମେ ଯିବା, ମାଆଙ୍କ ପାଖକୁ ଯିବା, ମାଆଙ୍କ ଦର୍ଶନ କରିବା। ଯେହେତୁ ସିଏ ହେଉଛନ୍ତି ମା, ମା ତାରିଣୀ, ଘଟଗାଁ ରାଣୀ, ଦୁଃଖ ବିନାଶିନୀ ମା। ତ ଯିବା ତାଙ୍କ ପାଖକୁ, ଟିକେ ଦର୍ଶନ କରିକି ଆସିବା। ଚାଲନ୍ତୁ, let's go. ତ ମୋ ଡ୍ରାଇଭିଂ କେମିତି ଲାଗୁଛି, ମୋତେ ଟିକେ କମେଣ୍ଟ ମାଧ୍ୟମରେ କହିବେ। ଆଜି ବହୁତ ଦିନ ପରେ ମୁଁ ଲଙ୍ଗ୍ ଡ୍ରାଇଭ୍ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ମୁଁ ୟା ପୂର୍ବରୁ ଡ୍ରାଇଭିଂ କରିଛି, କିନ୍ତୁ ଲଙ୍ଗ୍ ଡ୍ରାଇଭ୍ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ତ ଏଇ ଯେଉଁ ରାସ୍ତାର କଟିଂ ଦେଖୁଥିବେ, ମୁଁ ତାକୁ ସେଇଟା ବି କହି କହି ଯାଉଥିଲି, ଆଗରୁ ଏମିତି ରାସ୍ତା ନଥିଲା। ତ ଆପଣମାନେ ଯିଏ ବି ଆଗରୁ ଆସିଥିବେ କେଉଁଝର ଲାଇନ୍, ଘଟଗାଁ ଲାଇନ୍, ତ ଜାଣିପାରୁଥିବେ ଏସବୁ ଜିନିଷ ଆଗରୁ ନଥିଲା। ଏବେ ବର୍ତ୍ତମାନ ଏତେ ସୁନ୍ଦର ହେଇଯାଇଛି, ଏତେ ସୁନ୍ଦର ହେଇଯାଇଛି। ଆଉ ତାର ଭ୍ୟୁ ଆପଣମାନେ ଦେଖିପାରୁଥିବେ ଆଗରେ। ତ ଦେଖନ୍ତୁ ଜଙ୍ଗଲକୁ କେମିତି ସବୁ ଗଛପତ୍ର କଟା ହେଇକି ଆଉ ପଥର କଟା ହେଇକି ରାସ୍ତା ବାହାର କରାଯାଇଛି। ତ ଆଗରେ ଆପଣମାନେ ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଚାଲନ୍ତୁ, ଦେଖି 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 ଆମେ ଯିବା ବାଟରେ। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି। ଛୋଟ ଛୋଟ ଗଛରେ ବହୁତ ସାରା ଆମ୍ବ ହେଇଛି, ଦେଖନ୍ତୁ। ୱାଓ, ବହୁତ ବଢ଼ିଆ ଭ୍ୟୁ ଅଛି କିନ୍ତୁ କେଉଁଝରରେ ସତରେ ବହୁତ ବଢ଼ିଆ ଭ୍ୟୁ ଅଛି। ଯେଉଁମାନେ ବି ବୁଲି ନାହାନ୍ତି, ଆସନ୍ତୁ ଆମ ଏରିଆକୁ, ଥରେ ବୁଲିକି ଯିବେ। ତ ବହୁତ ସୁନ୍ଦର ଲାଗିବ। ଆପଣ ଥରେ ଆସିଲେ ଆଉ ଇଚ୍ଛା କରିବେ ନାଇଁ, ମୁଁ ଆଉ ଘରକୁ ଯିବିନି, ଟୋଟାଲି ଇଚ୍ଛା ହିଁ ତ ହେବନି। ପଣସ ଅଛି, ଆମ୍ବ ଅଛି, ସବୁ କିଛି ଅଛି, ସିଜିନ୍ ଅନୁଯାୟୀ ଫଳ। ତ ଆସନ୍ତୁ ଜଲ୍ଦି ଜଲ୍ଦି ଆମ ପଟେ ସିଜିନ୍ ଅନୁଯାୟୀ ଫଳ ଖାଇକି ଯିବେ। ଜଲ୍ଦି ଜଲ୍ଦି ଆସନ୍ତୁ। ତ ଚାଲନ୍ତୁ ଆମେ ଯିବା। ସିସି କ୍ୟାମେରା ଲାଗିଛି ଆଗରେ। ମୋ ଭଉଣୀକି ମୁଁ କହିକି ଯାଉଛି, ସିସି କ୍ୟାମେରା ଲାଗିଛି, ମୋବାଇଲ ରଖିଦେ, ନହେଲେ ପୋଲିସ ଆସିକି ବାଡ଼େଇବ। ତ ଦେଖନ୍ତୁ, ଆମର ବୋର୍ଡ଼ରେ ଘଟଗାଁ ଆଉ କେତେ କିଲୋମିଟର ରହିଲା। ଚାଲନ୍ତୁ ଆମେ ଯିବା।
ଖରା ବି ହେଉଛି, ଆସିବାକୁ ବି ପଡ଼ିବ।
ଏଠି ହାତୀ ଚଲାପଥ ବି ଅଛି, ହାତୀ ବି ଯାଆନ୍ତି, ତ ସେଥିପାଇଁ ବି ବୋର୍ଡ଼ ମରା ହେଇଛି, ହାତୀ ଚଲାପଥ। ତ ଚାଲନ୍ତୁ। ଆଉ ତାରିଣୀ ମାଆଙ୍କ ମନ୍ଦିର 1 କିଲୋମିଟର ରହିଲା, 1 କିଲୋମିଟର। ତ ଆମେ ଫାଇନାଲି ପହଞ୍ଚି ଗଲୁ। ଦେଖନ୍ତୁ, ବୋର୍ଡ଼ ଦେଖନ୍ତୁ। ଆପଣ ରୋଡ଼ ଦେଖିକି ବି ଜାଣିପାରୁଥିବେ ଯିଏ ବି ଆସିଛନ୍ତି। ତ 1 କିଲୋମିଟର ଭିତରେ ଆମେ ଆସିକି ପହଞ୍ଚି ଗଲୁ ଫାଇନାଲି। ଦେଖନ୍ତୁ, ଘଟଗାଁ ମା ତାରିଣୀ ମନ୍ଦିର ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆମେ ଏବେ ଯିବା।
ଜୟ ମା ତାରିଣୀ।
ମୋତେ ଏଇ ରୋଡ଼ଟା ବହୁତ ବଢ଼ିଆ ଲାଗେ।
ଆମେ ଆସିକି ପହଞ୍ଚିଗଲୁ। ଆଜି ବହୁତ ସାରା ଭିଡ଼ ହେଇଥିଲା, ଦର୍ଶନ କରିବା ପାଇଁ ବି ବହୁତ କଷ୍ଟ ଥିଲା। ତ ଦେଖନ୍ତୁ, ରୋଡ଼ ସାଇଡ଼ରେ ସବୁବେଳେ ସେମାନେ ଡାକିବେ, ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ, ଏଇଠି ଗାଡ଼ି ରଖନ୍ତୁ, ନଡ଼ିଆ ନିଅନ୍ତୁ ଆଉ ଡଲା ନିଅନ୍ତୁ, ଏଇଠି ଗାଡ଼ି ରଖନ୍ତୁ। ଏମିତି ଦେଖନ୍ତୁ, ମାନେ ମନା କରିବା ସତ୍ତ୍ୱେ ବି ସେମାନେ କେମିତି ଡାକୁଛନ୍ତି ଦେଖନ୍ତୁ। ସେମାନେ ଡାକିବେ, ଡାକିକି ଗାଡ଼ି ଆଗକୁ ବି ଚାଲି ଆସିବେ ଦେଖନ୍ତୁ। ତ ଆଜି ବହୁତ ଟ୍ରାଫିକ୍ ଜାମ୍ ଥିଲା। ଫାଇନାଲି ଆମେ ପହଞ୍ଚିଗଲୁ ମାଆଙ୍କ ପାଖରେ। ତ ଜଲ୍ଦି ଜଲ୍ଦି ଆସନ୍ତୁ ମାଆଙ୍କ ପୀଠକୁ, ଆସିକି ବୁଲିକି ଯାଆନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁଟା ଭଲ ଲାଗିଲା କମେଣ୍ଟ କରିବେ, ଯେଉଁଟା ଭଲ ନ ଲାଗିଲା ବି କମେଣ୍ଟ କରିବେ। ତ ଆମେ ଏବେ ରହିଲୁ। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଘଟଗାଁ ରାଣୀ, ଦୁଃଖ ବିନାଶିନୀ ମା ତାରିଣୀ। Thank you, thank you, ସଭିଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି କହିବିନି, ସମସ୍ତଙ୍କୁ ଧନ୍ୟବାଦ। Tata, bye bye, love you all.
ଜୟ ମା ତାରିଣୀ।
ଭଗବାନ କି ଭିଡ଼!